ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲି ପ୍ରଶାସନର ଆଖି ଖୋଲବାର ଲାଗି ଗୋଟେ ଖବର। ଆପଣ ଜାଣିଥିବେ, ଚଳିତ ବର୍ଷ 2024ରେ କେନ୍ଦ୍ର ସରକାର ଅଗଷ୍ଟ 15ରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଆଉ ତାଙ୍କର ଦାୟଦମାନକେ ସମ୍ମାନ ଜନାବାର କାର୍ଯ୍ୟକ୍ରମ ରଖାଯାଇଥିଲା। ବରଗଡ଼ରେ ସ୍ୱାଧୀନତାର 78 ବର୍ଷ ପାଳନ ଅବସରରେ ଘେଁସର ସଂଗ୍ରାମୀ ଶହୀଦ ମାଧବ ସିଂ, ପାୟନମୋରାର ସଂଗ୍ରାମୀ, ସମଲେଇପଦରର ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଦାୟଦ ମାନକେ ଜର୍ଜ ହାଇସ୍କୁଲ ପଡ଼ିଆରେ ସମ୍ମାନିତ କରାଗଲା। କିନ୍ତୁ ବରପାଲିର ପ୍ରଶାସନ ଲୁକନିଆ କାମ କଲା। ବୋଧେ କୁଣ୍ଠା ବୋଧ ହେଲା ପ୍ରଶାସନକେ। ଆପଣ ଜାଣିଥିବେ ଯେ ବରପାଲିର ଗୋଟେ ପରିବାରର ତିନି ଜଣ ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ତାଙ୍କର ସହଧର୍ମିଣୀ ଜମ୍ବୁବତୀ ପଟ୍ଟନାୟକ ଆଉ ଦୁହିଁଙ୍କର ଏକମାତ୍ର ପୁଅ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମରେ ନିଜର ଅତୁଳନୀୟ ଯୋଗଦାନ ଦେଇଥିଲେ। ବରପାଲିରେ ତାଙ୍କର ଦାୟଦମାନେ ଅଛନ୍, ପ୍ରଶାସନ ବି ସେ କଥା ଜାନିଛେ। କିନ୍ତୁ କେନ୍ ଉଦ୍ଦେଶ୍ୟ କି ମନ୍ଦ ଉଦ୍ଦେଶ୍ୟ କି ଅନ୍ୟ କାହାରିର ନିର୍ଦ୍ଦେଶରେ ବିଡିଓ ସୁମନ୍ତ କୁମ୍ଭାର ମହୋଦୟ ସଂଗ୍ରାମୀ ଦାୟଦଙ୍କେ ହାଇସ୍କୁଲ ପଡ଼ିଆରେ ନାଇଁ ଡାକିକରି ତାଙ୍କର ବାସଭବନରେ ଯାଇକରି ଲୁକନିଆ ଉପଢୌକନ ଦେଇକରି ସମ୍ମାନିତ କଲେ। ବୋଧେ ଫିଲ୍ଡରେ ଜାଗା କମି ଯାଇଥିଲା କି ଦାୟଦମାନେ ଚୋର ଡକାୟତ ଅଛନ୍ ଯେ ତାଙ୍କର ସମ୍ମାନ ବଦଳରେ ଅପମାନ କରାଗଲା। ଆଉ ଗୋଟେ କଥା ଯେ କେତେ ମନ୍ଦ ଉଦ୍ଦେଶ୍ୟ ମହାଜ୍ଞାନୀ ଲୋକେ ତିନି ସଂଗ୍ରାମୀଙ୍କର ସାର୍ଟିଫିକେଟ୍ ଖୋଜୁଛନ୍, ଯାହା ସୂଚନା ରହିଛେ। ସେମାନେ ସଂଗ୍ରାମୀ ଥିଲେ ନ ନାଇଁ, ତାର ପ୍ରମାଣ ଦରକାର। ତ ଆମେ ଜଣାଇ ଦେବାକେ ଚାହେଁ ଯେ ବରପାଲିର ଶ୍ୟାମା ଛକରେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ମାର୍ଗ ସ୍ଥିତ ବାସଭବନର ଜାଗା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକକେ କଂଗ୍ରେସ ସରକାର ଦେଇଥିଲା ଆଉ ମାର୍ଗ ଦେଇଥିଲା କଂଗ୍ରେସ ତଥା ବିଜେଡ଼ି ସରକାର। ସୂଚନା ଥାଉ ଯେ ସ୍ୱାଧୀନତାର 25 ବର୍ଷ ପୂର୍ତ୍ତି ଅବସରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦୁହି ସଂଗ୍ରାମୀଙ୍କେ ତାମ୍ରପତ୍ର ପ୍ରଦାନ କରିଥିଲେ। ଦୁହି ସଂଗ୍ରାମୀକେ ସଂଗ୍ରାମୀ ପେନ୍ସନ୍ ମିଲୁଥିଲା। ସଂଗ୍ରାମୀ ପ୍ରଫୁଲ୍ଲଙ୍କେ କେନ୍ଦ୍ର ସରକାର ପ୍ରଥମ ଦର୍ଜାର ରେଲୱେ ପାସ୍ ଦେଇଥିଲା। ଉକ୍ତ ମହାନ ବିଦ୍ୱାନ ମାନକେ ଯଦି ସଂଗ୍ରାମର ଇତିହାସ ଜଣା ନାଇଁନ, ତ ସଂଗ୍ରାମୀଙ୍କର ଜୀବନ ଗାଥା ବହି ପଢ଼ବାର କଥା। ଅନ୍ୟ ପକ୍ଷେ ଗତ ବର୍ଷ 2023ରେ ଅଗଷ୍ଟ 15 କାର୍ଯ୍ୟକ୍ରମ ବାବଦ ବ୍ଲକ ଅଫିସରେ ତହସିଲଦାର ରୁକ୍ମଣ ମେହେର ଆଉ ବିଡିଓ ପ୍ରସନ୍ନ କୁମାର ପାଣ୍ଡେଙ୍କର ନେତୃତ୍ୱରେ ପ୍ରସ୍ତୁତି ବୈଠକ ହେଇଥିଲା। ସେତେବେଳେ ତିନି ସଂଗ୍ରାମୀଙ୍କର ନାଁରେ ସମାଜରେ ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ତିନି ଲୋକଙ୍କୁ ସମ୍ମାନିତ କରବାର ପ୍ରସ୍ତାବ ରଖାଯାଇଥିଲା। ପ୍ରସ୍ତାବ ପାରିତ ବି ହେଇଥିଲା, କିନ୍ତୁ କାହାର ହସ୍ତକ୍ଷେପରେ ପ୍ରସ୍ତାବ ଭଣ୍ଡ ହେଲା, ତାର ଉତ୍ତର ସ୍ଥାନୀୟ ପ୍ରଶାସନ ପାଖରେ ନାଇଁନ। 2024ରେ ଭିଲ୍ ଉକ୍ତ ପ୍ରସ୍ତାବ ବାବଦ କିଛି ଚର୍ଚ୍ଚା ଭିଲ୍ ନାଇଁନ। ତ କାଣା ପ୍ରଶାସନ ଅନ୍ୟ କାହାରି ନିର୍ଦ୍ଦେଶରେ ଚଲୁଛେ କି ସଂଗ୍ରାମୀଙ୍କର ବାବଦ ସେମାନେ ପାଠ ସାଠ ନାଇଁ ପଢ଼ି କି କେନ୍ସି ମନ୍ଦ ଉଦ୍ଦେଶ୍ୟ ରହିଛେ କି ତାଙ୍କର ପକେଟନୁ ଖର୍ଚ୍ଚ ହେବା? ସୂଚନା ଥାଉ ଯେ ଉକ୍ତ କମିଟିରେ ବରପାଲିର ଅନେକ ଗଣ୍ୟମାନ୍ୟ ଲୋକେ ସଭା ସଦସ୍ୟ ଅଛନ୍। କାଣା ତାଙ୍କର କିଛି ଉତ୍ତରଦାୟିତ୍ୱ ନାଇଁନ ସଂଗ୍ରାମୀମାନଙ୍କର ପ୍ରତି କି କିଛି କୁଣ୍ଠାବୋଧ ଅଛେ? ପ୍ରଶ୍ନର ଉତ୍ତର ବାକି ରହିଲା। ଉକ୍ତ ଘଟଣାମାନଙ୍କୁ ନେଇକରି ଉଚ୍ଚସ୍ତରୀୟ ତଦନ୍ତର ଦାବି ହେଉଛେ। ଦେଖାଯାଉ ଆଗକେ କାଣା ହେବା। ଆଗକେ ଶୁଣୁନ୍ ଇ ବାବଦ ତିନି ଲୋକଙ୍କର କଥା। ଧନ୍ୟବାଦ ଆଜ୍ଞା। ଆପଣ ନାଁ ପରିଚୟ ଦେବେ?
ମୋ ନାଁ ହେଲା ଆନନ୍ଦ ଚନ୍ଦ୍ର ସାହୁ, ଆଡ଼ଭୋକେଟ୍, ବରପାଲି bar association X president.
ବରପାଲିରେ ତିନି ଜଣ ସଂଗ୍ରାମୀ ଅଛନ୍।
ଆଜ୍ଞା।
ଗୋଟେ ଘର।
ଆଜ୍ଞା।
ଆପଣ ତାଙ୍କୁ ଚିହ୍ନିଛନ୍?
ହଁ, ଜାଣିଛି।
ନାଁଟା କହିପାରିବେ?
ହଁ, ନିଶ୍ଚୟ କହିବି।
କଣ?
ଭାଗୀରଥୀ ପଣ୍ଡାୟକ, ତାଙ୍କର ସ୍ତ୍ରୀ ହେଲେ ଜମ୍ବୁବତୀ ପଣ୍ଡାୟକ, ତାଙ୍କ ଏକମାତ୍ର ପୁଅ ହେଲେ ପ୍ରଫୁଲ୍ଲ ପଣ୍ଡାୟକ।
ଆଚ୍ଛା, ଆପଣ ଗତ ଥର ମାନେ ଗଲା ବର୍ଷ 2023ରେ ଗୋଟେ ମିଟିଂଟେ ହେଇଥିଲା। ଅଗଷ୍ଟ 15କେ ନେଇକରି ପ୍ରସ୍ତୁତି ବୈଠକଟେ ହେଇଥିଲା। ବରପାଲି ବ୍ଲକ ଅଫିସର ସଭାଗୃହରେ। ଆପଣ ସେନେ ଉପସ୍ଥିତ ଥିଲେ?
ହଁ, ଯାଇଥିଲି ଆଜ୍ଞା।
ସେନେ ଗୋଟେ ପ୍ରସ୍ତାବ ଦିଆ ହେଇଥିଲା ତିନି ଜଣ ସଂଗ୍ରାମୀ ମାନଙ୍କ ନାଁରେ ପୁରସ୍କାର ବିତରଣ କରିବା।
ହଁ, ସମ୍ମାନିତ କରିବା ଲାଗି।
ଆପଣ ଜାଣିଛନ୍?
ଆଜ୍ଞା।
ବେଲେ ସମ୍ମାନିତ କରାଗଲା କେଁ?
ନାଇଁ, କିଛି ନାଇଁ କରାହେଇ।
ପ୍ରସ୍ତାବ ପାରିତ ହେଇଥିଲା?
ହଁ, ପ୍ରସ୍ତାବ ହେଇଥିଲା।
ବେଲେ କାଣା ଅସୁବିଧା ହେଲା, ଆପଣ କହିପାରିବେ?
ସେଟା ନାଇଁ ଜାଣିପାରିଲି ମୁଇଁ।
ଆପଣ ନାଇଁ ଜାଣିପାରିଲେ?
ସେ ଉପରେ ଆଉ ନାଇଁ ଜାଣି।
ଆଚ୍ଛା, ଏଇ ବର୍ଷେ ଯାହା ଆମର ଜାନକାରୀରେ ଅଛେ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଥିଲେ ଯେ ସଂଗ୍ରାମୀ ଦାୟଦ ମାନଙ୍କୁ ସମ୍ମାନିତ କରବା ଲାଗି।
ଆଜ୍ଞା। ଆଜ୍ଞା।
ଆପଣ ଜାଣିଛନ୍?
ହଁ, ଚିଠିଟା ଆସିଥିଲା, କହୁଥିଲେ ଇଏ NAC ଚିଠିଟା ଆସିଛେ ବୋଲି।
ମାନେ ଆପଣ ଶୁଣିଛନ୍?
ହଁ, ମୁଁ ଶୁଣିଛେ, ନା ଦେଖି ଶୁଣିଛେ ମୁଁ।
ଆପଣ ଇଥର ବଲ୍ ଫିଲ୍ଡକେ ଯାଇଥିଲେ?
ନାଇଁ, ନାଇଁ ଯାଇ।
ଫ୍ଲାଗ ହୋଷ୍ଟିଂରେ?
ନାଇଁ, ନାଇଁ ଯାଇ, ଅସୁବିଧା ବଶତଃ ନାଇଁ ଯାଇପାରିଲି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଟିକାୟତ ମହତମ, ବରପାଲି।
ଆଚ୍ଛା, ବରପାଲିର ତିନି ଜଣ ସଂଗ୍ରାମୀ ଯେନ୍ ଅଛନ୍, ଭାଗୀରଥି ପଟ୍ଟନାୟକ, ତାଙ୍କର ସ୍ତ୍ରୀ ଜମ୍ବୁବତୀ ପଟ୍ଟନାୟକ ଆଉ ଦୁଇ ଜଣଙ୍କର ଏକମାତ୍ର ପୁଅ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ।
ଆଜ୍ଞା। ପ୍ରଫୁଲ୍ଲ ପ୍ରଫୁଲ୍ଲ ପଟ୍ଟନାୟକ। ଆଜ୍ଞା।
ଆପଣ ଜାଣିଛନ୍ ତିନି ଜଣଙ୍କୁ?
ଆଜ୍ଞା, ଏଡ଼େ ବଡ଼ ସଂଗ୍ରାମୀକୁ କିଏ ନାଇଁ ଜାନେ ଆଜ୍ଞା? ସାରା ଦେଶ ଜାନୁଛେ। ଗୋଟେ ଘରର ତିନିଟା ସଂଗ୍ରାମୀ, ମାନେ ସେଠି ଗୋଟେ ମହିଳା ଫେର୍। ଏଇଟା ବରପାଲିର ଗୌରବ କଥା, କେନ୍ତା ନାଇଁ ଜାନବି ଆଜ୍ଞା?
ବହୁତ ଖୁସିର କଥା।
ଆଜ୍ଞା।
ଗଲା ବର୍ଷ 2023ରେ ଅଗଷ୍ଟ 15 ଲାଗି ବରପାଲି ବ୍ଲକ ଅଫିସ ହଲରେ ସଭାଗୃହରେ ମିଟିଂ ରଖାଯାଇଥିଲା, ପ୍ରସ୍ତୁତି ବୈଠକଟେ ହେଇଥିଲା।
ଆଜ୍ଞା। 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 ଆଜ୍ଞା।
ସେଥିରେ ଆପଣ ଉପସ୍ଥିତ ଥିଲେ?
ହୁଁ, ଥିଲି ଆଜ୍ଞା।
ଆପଣ କେନ୍ ହିସାବରେ ସେନେ ଉପସ୍ଥିତ ଥିଲେ?
ମନ୍ତ୍ରୀ ରୀତା ସାହୁଙ୍କର ନମିନି ହିସାବରେ ଥିଲି।
ସେନେ କେ ଜଣେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ତିନି ଜଣ ସଂଗ୍ରାମୀ ମାନଙ୍କର ନାଁରେ ପୁରସ୍କାର ବିତରଣ କରାଯାଉ କହିକିରି।
ଆଜ୍ଞା।
ଅଗଷ୍ଟ 15 ଉପଲକ୍ଷେ।
ଆଜ୍ଞା।
ଆପଣ ଜାଣିଛନ୍?
ହଁ, ପ୍ରସ୍ତାବ ହେଇଥିଲା।
କାଣା ହେଲା ସେଟା ତ ମାନେ କ୍ୟାନସେଲ କରିଦିଆଗଲା।
ପ୍ରସ୍ତାବ ଦେଇଥିଲେ।
ବିତରଣ ନାଇଁ କରାଗଲା।
ପ୍ରସ୍ତାବ ଦେଇଥିଲେ, ଆଉ ପ୍ରସ୍ତାବକେ ସର୍ବସମ୍ମତି କ୍ରମେ ଗୋଟେ ପାସ୍ ହେଇଥିଲା ଯେ କରାଯିବା ବୋଲିକରି। ପରବର୍ତ୍ତୀ ସମୟରେ ନାଇଁ କରିବୁ ବୋଧେ।
ବେଲେ କାଁ ହେଲା ଯେ ନାଇଁ ହେଲା, ଆପଣ କିଛି କହିପାରବେ, ପ୍ରକାଶ କରିପାରବେ ତାର ବିଷୟରେ?
ସେନକେ ତ ଆଉ ନାଇଁ ପଶେ ଆଜ୍ଞା, ମାନେ ପ୍ରସ୍ତାବ ହେବାରଟା ସତ କଥା ହେଇଥିଲା।
ବେଲେ ଆପଣ ନାଇଁ ଜାନିଛନ୍?
ଆଜ୍ଞା।
କିନ୍ତୁ ପାରିତ ହେବାଟା ଜାନିଛନ୍?
ହଁ, ହେଇଥିଲା।
ଆଜ୍ଞା, ଆପଣଙ୍କ ନାଁ और ପରିଚୟ ଦେବେ?
ମୋର ନାମ ପ୍ରିୟଦର୍ଶୀ ପଟ୍ଟନାୟକ। ମୁଇଁ ବରପାଲିର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦ।
ବେଲେ ଇଥର ଆମର କେନ୍ଦ୍ର ସରକାର ସଂଗ୍ରାମୀ ମାନଙ୍କର ଦାୟଦଙ୍କୁ ସମ୍ମାନିତ କରିଥିଲେ ଅଗଷ୍ଟ 15 ଉପଲକ୍ଷେ।
ହଁ।
ଆପଣଙ୍କୁ ବି ସମ୍ମାନ ଦିଆଯାଇଥିବା?
ହଁ ଆଜ୍ଞା।
କେନ୍ ଜାଗାରେ?
ଆମର ବାସଭବନରେ। କିନ୍ତୁ ବାସଭବନ।
ବାସଭବନ? ଫିଲ୍ଡରେ ନାଇଁ ଡକାଯାଇ?
ଫିଲ୍ଡରେ ନାଇଁ ତ ଡକାଯାଇ ଯେନେ କି।
ବେଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଦୁଃଖଦ ଲାଗଲା, ଚିନ୍ତନୀୟ ଲାଗଲା ଆଉ ନିନ୍ଦନୀୟ ବି ଲାଗଲା। ବାସଭବନରେ ଆସିକରି ସମ୍ମାନିତ କରବାଟା ଗୋଟେ ଲୁକନିଆ ଅର୍ଥ ଲୁକନିଆ और ଗୋଟେ ନିନ୍ଦନୀୟ କଥା ହେ।
ସମ୍ମାନିତ।
ପତାକା ଉତ୍ତୋଳନ ହେଲା, ସେ ମଞ୍ଚରେ ଡାକିକରି ବିଭିନ୍ନ ଜାଗାରେ ଏନ୍ତା ହେଲା ଯେନ୍ତା ହେବାର ଚାହି, କିନ୍ତୁ ବରପାଲିରେ ଏଇଟା ନେଇ ହେଲା। ଏଇଟା ବହୁତ ହି ଦୁଃଖଦ କଥା ହେ, ମର୍ମାନ୍ତକ କଥା ହେ। ଆର୍ ଗୋଟେ କଥା ଆଜ୍ଞା, ସଂଗ୍ରାମୀମାନେ, ସମସ୍ତ ସଂଗ୍ରାମୀମାନେ ଘର ଭିତରେ ଢୁକିକରି କାଣା ସଂଗ୍ରାମ କରିଥିଲେ? ଖୋଲା ଆକାଶରେ ନଭରେ ଖୋଲିଥିଲେ, ପୁରା ଦେଶକୁ ଆଜାଦି ଦେଇଛନ୍, ତ୍ୟାଗ ତପସ୍ୟା ବଳିଦାନ କରିଛନ୍। ସେଥିଲାଗି ବାରମ୍ବାର ମୁଇଁ କହୁଛି, ଘୋର ନିନ୍ଦନୀୟ ଏଇଟା, ଅଶୋଭନୀୟ, ବହୁତ ବଡ଼ ଲଜ୍ଜାର କଥା ଆମର ଲାଗି ବି ଆଉ ଶାସନ ପ୍ରଶାସନ ଲାଗି ବି। କାରଣ ଜାନଟା ବି ହଉ, ସେମାନେ ବୁଝିଥିବେ, ଜାନିଥିବେ, ସେ ଗଲତିକୁ, ସେ ଭୁଲକୁ ସେ ଆସନ୍ତା ସମୟରେ ସୁଧାର କରୁନ୍। ଏଇଟା ମୋର ବିନମ୍ର ନିବେଦନ ହେ, ପ୍ରାର୍ଥନା ହେ।